ତବେ ତୋ ମା କାଇଁ ଗଲା?
ସେ ଦେଖେ।
ହେଁ, ଆଉ ଦେଖିପାରୁଛ ସାଙ୍ଗମାନେ, ଏପଟେ ଛେଳି ଛୁଆ ପୁରା ଭର୍ତ୍ତି ହେଇଯାଇଛନ୍ ଆଜି। ଏପଟେ ଦୁଇଟା ଛୁଆ ଦେଇଛି। ଏଟା ତ ୟା କି ହେଇଛି ଗୋଟା?
ହଗିଛନ୍।
ପୁରା ଚେଚଲା ହେଇଯାଇଛି ହଗି କରି। ସଫା ବି ନାଇଁ କରୁଛ ଯେ। ନିନି, ଧୂଳିରେ ଖେଳୁଛ ଯେ? ହେଁ, କି ଖେଳୁଛ ଗୋ? ଦେଖିପାରୁଛ, ଏପଟେ ମା ନିନି ପୁରା ଧୂଳିରେ ଖେଳୁଛି। ନିନି, ଏ ନିନି, କଥା ବି ନାଇଁ ହଉଛି। କି ଖେଳୁଛ? ଭାତ ଖାଇବା ଚ। ଏପଟେ ଜଣେ ତା କାଠ କାଟିବାରେ ଲାଗିଛି। ତୋର କାଠ କାଟା ସରିଲା ନା ନାଇଁ ଭାତ ଖାଇବା?
କାଠ ନାଇଁ କାଟଲେ କି ତାର ଭାତ ରୋଷେଇ କରବା?
ତ ଭାତ ବାଢ଼ି ଦିଅ, ଟିକେ ଖାଇଦେବା। କ'ଣ କରବା, କି କରବାର, କି ହେଉଛି, କି କରିବି ମୁଇଁ ବୁଝି ନାଇଁ ପାରୁଛି। ଆଜି କି କାମ କରିବା, ଆଜି ଦିନଟା କେମିତି କଟିବ କିଛି ଜଣା ପଡ଼ୁନି।
ଛେଳି ପାଇଁ ପତର ଆଣିଦେବୁ।
ଛେଳି ପାଇଁ ଯେ ନାଇଁ, ନେଇକରି ଯା ଛେଳି ଫେଳି ସବୁ। ତ ସାଙ୍ଗମାନେ, ଦେଖିପାରୁଛ ଆମର ଧୋଇବା ଜାଗା ଏମିତି। ଏଇଟା ଆଜି ଟିକେ ଧୋଇଦେବା, ପାଣି ଗଛ ମଧ୍ୟ ଟିକେ ଧୋଇ ଦେଇକରି ଭାତ ଖାଇଦେବା ହେଲା।
ଭୋକ ଲାଗୁଛି, ବେଳା ବି ହେଇଗଲା।
ଚ, ଭାତ ଖାଇବା ଟିକେ।
ନିଆ ଟିକେ ଧର, ମୁଁ ବି ଧୋଇବି ନାଇଁ ବି।
ଚଲୋ, ଭାତ ଖାଇବା ଚ। ଭାତ ବାଢ଼ିବାରେ ଲାଗି ପଡ଼ିଛି। ପଖାଳ ଭାତ ଦେଖ, ଦେଖିପାରୁଛ, ଆମର ଆଜି ପଖାଳ ଭାତ ହେଇଛି, ଗରମ ପଖାଳ। ଗରମ ପଖାଳ ଖାଇଲେ ଭଲ ଲାଗିବ ନା। ତରକାରୀ କି କରୁଛ?
ତରକାରୀ କୋବି ଶାଗ।
କୋବି ଶାଗ। କୋବି ଖାଇ ଖାଇ ବିରକ୍ତ ଲାଗିଗଲାଣି।
ବନ୍ଧାକୋବି।
ଆଉ କି କର?
କାଲି ହାଟ ଯାଇଥିଲ, ଶାଗ ନାଇଁ ଆଣିକରି ନାଇଁ?
ଶାଗ ଏଟା କୋବି ତରକାରୀ। କୋବି ତରକାରୀ ଭଜା କଲେ ଭଲ ତ, ଝୋଳ କରିଛ ନା କି କରିଛ ତ?
ଝୋଳ ନାଇଁ କରି, ହାଲକା ଦାଦା ଖାଇବେ ଯେ।
ହାଲକା ଦେ।
ଏତେ ନାଇଁ ଜଣେଇ।
ତିନି ଜଣକାର ବାଢ଼ି ଦେଇଛି, ମୋ ପୁଅ ଆଉ ମୋ ସ୍ତ୍ରୀ ଆର୍ ମୁଇଁ ନାଇଁ।
ଆଉ ଝିଅ ପାଇଁ ଯେ ଆମ ସାଙ୍ଗରେ ଖାଇବୁ।
ଚલો ଚ ଆଣିକରି।
ଚલો ଚલો, ଖାଇ ଖାଇ ଯିବି ଭାତ ନା କି?
ହଁ, ଖାଇ ଖାଇ ଆ।
ବସିଛୁ ନା ନାଇଁ?
ବସିଛନ୍ ପୁରା।
ପକେଇ ଦେ।
ଏଠି ଦୁଇ ଜଣ ବସି ପଡ଼ିଛନ୍ ଖାଇବା ଲାଗି।
ତାକିକା ଧରିଛି ତ।
ଭାଇ ଭଉଣୀ ପୁରା ବସି ପଡ଼ିଛନ୍ ଆଉ।
ପଛାକେ ଯା ଟିକେ।
ଦେଇଦିଅ, ଆମର ପାଇଁ ବି ଆଣୁଛ, ଆଜି ଖାଇଦେବି ଟିକେ।
ତୋର।
ତ ଦେଖିପାରୁଛ ସାଙ୍ଗମାନେ, ଏଇନା ମୁଁ ଛେଳି ଆଣିକି ଆସିଛି ମୋ ବିଲାତି ବାଡ଼ି ପଟେ। ଛେଳି ନେଇକି ଯାଉଛି। ଆଉ ଆଜି ଦିନଟା ଚାଲ। ଦେଖିପାରୁଛ ଆମ ଛେଳି, ଏତିକି ଛେଳି ଅଛନ୍ତି। ଚାଲ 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 ଚାଲ। ଏଇ ନାଳ ଧାର ଆଡ଼େ ନେଇଯିବା, ନାଳ ଧାର ପଟେ। ପୁରା ଦୌଡ଼ି ଦୌଡ଼ି ଯାଉଛନ୍। ବିଲାତି ବାଡ଼ିରେ ପଶିଯିବେ ନା କ'ଣ ଛେଳି? ଏଇ ହେର୍, ଚ ଚ ଚ ଚ। ଆରେ, ବିଲାତି ବାଡ଼ି ପଶୁଛି। ହେର୍ ହେର୍, ଚାଲ। ହଁ, ବିଲାତି ଖାଇଦେଲା ଗୋଟେ। ବିଲାତି ବଡ଼ି ପାହାରେଇ ଦେବା, ଏବେ ନାଳ ପଟକୁ ନେଇଯିବା ସେଠି। ତ ସାଙ୍ଗମାନେ, ଏବେ ମୁଁ ଛେଳି ଗୁଡ଼ା ନଦୀ ପଟେ ଛାଡ଼ିଦେଲି। ଆଉ ନଦୀ ପଟେ ଛାଡ଼ି ଦେଇକି ମୁଁ ଏବେ ଯାଉଛି ବିଲାତି ତୋଳିବା ପାଇଁ। ଆଉ ଆମ ସ୍ତ୍ରୀ, ମୋ ଛୁଆ ସମସ୍ତେ ଆସିଛନ୍, ବିଲାତି ତୋଳୁଛନ୍ ନାକି ଯିବା, କେତେ ତୋଳିଛନ୍ ଦେଖିବା ହେଲା। ଆଉ ଅଳ୍ପ ବାଟ ଅଛି, ପହଞ୍ଚି ଆସିଲି ମୁଁ ୟାକୁ, ବିଲାତି ବାଡ଼ିକୁ। ବିଲାତି ବାଡ଼ିରେ କ'ଣ ସବୁ ତୋଳୁଛନ୍ ବିଲାତି। ଆଜି ଜଣେ ନେଇଯିବ ତ ବିଲାତି, ଦୁଇ ଟ୍ରେ ଖଣ୍ଡେ ନେଇଯିବ, ସେଥିପାଇଁ ବିଲାତି ତୋଳାରେ ସମସ୍ତେ ଲାଗି ପଡ଼ିଛନ୍। ବର୍ତ୍ତମାନ ବିଲାତି ବାଡ଼ିକେ ପହଞ୍ଚି ଯାଇଛି ମୁଁ। ଆଉ ବିଲାତି ତୋଳୁଛନ୍ ପୁରା। ଏପଟେ ଦେଖିପାର, ପୁରା ବିଲାତି ତୋଳିବାରେ ଲାଗି ପଡ଼ିଛନ୍। ବିଲାତି ତୋଳିଛନ୍ ଯେ କେତେ କେତେ ବିଲାତି ତୋଳିଛ ଗୋ? ହେଁ, କେତେ ବିଲାତି ତୋଳିଲ? ଏଠି ବାହାରେ ବାଟ ବଣେ ମୁସ୍କିଲ। ଏଇ ଏତିକି ତୋଳିଛନ୍ ମାତ୍ର। 40 କିଲୋ ନେବ ପରା ସିଏ। ବ୍ୟାଗରେ ଆହୁରି ଅଛି ନାହିଁ।
ଦିଅ, ତୁଳ ଜଲ୍ଦି ଜଲ୍ଦି। ହେଁ, ହୟ ହୟ, ତୁଳ ହୟ। କଞ୍ଚା ନାଇଁ ଗନି ନିଅ।
ନାଇଁ ଜାଣି ବୋକାଟା ତୁଇ ନାଇଁ ତୁ ନା ନାଇଁ ଜାଣି ତୁ ନାଇଁ ତୁ।
ଆମ ନିନି ବି ତୋଳିବାରେ ଲାଗିଛି। ଆଉ ପଟେ କେତେ ହେଲା? କେତେ ହେବ?
ଅଧା ବ୍ୟାଗ ଅଛି।
40 କିଲୋ ହେବ ସିଏ।
ହେବ ନାଇଁ କି?
ନାଇଁ ହେବ ଆଉ ଟିକେ। ତ ସାଙ୍ଗମାନେ, ଆଉ ଥରେ ଦେଖେଇବି ମୁଁ ତୋଳି ସାରିକି, କାହିଁକିନା ଏବେ ତୁଳା ଚାଲିଛି। ତୁଳା ମୁଁ ବି ତୋଳିବି ଟିକେ, ମୋବାଇଲ ଧରିକରି ତୋଳି ପାରିବି ନାହିଁ, ସେଇପାଇଁ ଟିକେ ପରେ ଆଉ ଥରେ କେତେକା ତୁଳା ହେଲା ନିଶ୍ଚୟ ଦେଖେଇବି ନା। ଦେଖିପାରୁଛ, ରକେଟ ଆୱାଜ, ରକେଟ ଆୱାଜ ହେଉଛି ଯେ ଦେଖାଗଲା ନାହିଁ। ଆଉ ବିଲାତି ଏତିକି ତୁଳା ହେଇଛି, ଆହୁରି ମାନେ 20 କିଲୋ ତୋଳା ହେଲା, ଆଉ 20 କିଲୋ ହେବ, ଆଉ 20 କିଲୋ ନେବ ସିଏ। ବ୍ୟାଗ୍ରେ ଅଛି ଏତିକି, ଆଉ ଏଠି 12 କିଲୋ ଅଛି, ଏଠି 12 କିଲୋ ପାଖାପାଖି ହେବ, ମାନେ 20 କିଲୋ ହେଇଯାଇଛି। ଆଉ ଦୁଇ ବ୍ୟାଗ୍ ଖଣ୍ଡେ, ଆଉ ତିନି ବ୍ୟାଗ୍ ତୁଳ, ଆଉ ତିନି ବ୍ୟାଗ୍ରେ ହେଇଯିବ।
ତିନି ବ୍ୟାଗରେ ହେଇଛି।
ତ ସାଙ୍ଗମାନେ, ଦେଖିପାରୁଛ, ଏବେ ଯେଉଁ ଲୋକ ନେବ ତାର ପାଇଁ ଓଜନ କରି ରଖିଦେଉଛୁ 40 କିଲୋ। ଏବେ ଆମର ହେଇଛି 16 କିଲୋ, ଆଉ ଆହୁରି କେତେ, ଆଉ 16 କିଲୋ ଖଣ୍ଡେ ନେବ। ଆଉ
ଦିଅ।
ଢାଳି ଦେ। ତ ସାଙ୍ଗମାନେ, ଦେଖିପାରୁଛ, ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଗଲା ବିଲାତି ତୋଳା, ଆଉ ବାଇକ୍ରେ ଲୋଡ଼୍ କରିଦେଇଛୁ। ଏଇଟା ଏପଟେ ଗୋଟେ, ଏପଟେ 20 କିଲୋ, ଆଉ ଏପଟେ ବି 20 କିଲୋ।
ଦୁଇଟା ବ୍ୟାଗରେ
ଏପଟଟା ନାଇଁ ଦେଖାଯାଉଛି, ଏପଟେ 20 କିଲୋ ନା, ଦୁଇ ସାଇଡ଼୍ରେ ମାନେ 20 20 ଲୋଡ଼୍ ହେଇଛି।
40।
ଆଉ ପଳେଇବା। ଆଉ ତ ସେପଟେ ମୁଁ କ୍ୟାମେରା କରିପାରିବି ନାହିଁ ତାକୁ ଦେବାର ପର୍ଯ୍ୟନ୍ତ, ତ ମୁଁ ମୋବାଇଲ ଛାଡ଼ି ଦେଇକରି ପଳେଇବି। ଆଉ ଏଇ ଭିଡ଼ିଓଟା ଆପଣମାନେ କେମିତି ଲାଗିଥିବ ନିଶ୍ଚୟ କମେଣ୍ଟରେ କହିବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବ ନାହିଁ।
ସେଟା ନାଇଁ କର।
ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମମାନଙ୍କୁ ଢେର ସାରା ସପୋର୍ଟ ଦିଅ, ଆହୁରି ଭଲ ନୂଆ ନୂଆ ଭିଡ଼ିଓ, ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରମୁ ହେଲା। ତ ଏଇଠି ମୁଁ ରହୁଛି,